ଅସୁସ୍ଥ ହେଲେ ବାହୁବଲି ଫେମ୍ ପ୍ରଭାସ। ଫିଲ୍ମ ସାଲାରର ସୁଟିଂ ସମୟରେ ଆହତ ହୋଇଛନ୍ତି ପ୍ରଭାସ। ଶୀଘ୍ର ଆରୋଗ୍ୟ କାମନା କଲେ ପ୍ରଭାସଙ୍କ ପ୍ରଶଂସକ। ସାଉଥ୍ ସୁପରଷ୍ଟାର ତଥା ଚର୍ଚ୍ଚିତ ଫିଲ୍ମ ବାହୁବଲିର ଫେମ୍ ଅଭିନେତା ପ୍ରଭାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ପ୍ରଭାସ ବର୍ତ୍ତମାନ ସ୍ପେନ୍ରେ ଅଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି ବୋଲି ଜଣାପଡ଼ିଛି। ବାର୍ସିଲୋନାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଅପରେସନ ହେବା ପରେ ପ୍ରଭାସଙ୍କୁ ପରବର୍ତ୍ତୀ ଯାଞ୍ଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଡାକ୍ତର କହିଛନ୍ତି। ନିକଟରେ ପ୍ରଭାସଙ୍କ ଅଭିନୀତ ଫିଲ୍ମ ରାଧେ ଶ୍ୟାମ ରିଲିଜ୍ ହୋଇଛି। ତେବେ ଫିଲ୍ମ ଦର୍ଶକଙ୍କୁ ସେତେଟା ପସନ୍ଦ ଆସୁନଥିବାର ଦେଖାଯାଇଛି। ପ୍ରଥମ ଦିନର ଆୟକୁ ଦେଖି ଫିଲ୍ମ ରାଧେଶ୍ୟାମ ବକ୍ସ ଅଫିସରେ ଫେଲ୍ ମାରିଥିବା କୁହାଯାଉଛି। 350 କୋଟି ବଜେଟ୍ରେ ନିର୍ମିତ ଏହି ଫିଲ୍ମ ପ୍ରଥମ ଦିନରେ ଫେଲ୍ ମାରିବ ବୋଲି କେହି କଳ୍ପନା କରିନଥିବେ। କିଛି ମାସ ପୂର୍ବେ ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ସାଲାରର ସୁଟିଂ ସମୟରେ ପ୍ରଭାସ ଆହତ ହୋଇଥିଲେ। ରାଧେଶ୍ୟାମକୁ ଦର୍ଶକଙ୍କ ପ୍ରତିକ୍ରିୟା ସ୍ପଷ୍ଟ ହେବା ପରେ ପ୍ରଭାସଙ୍କ ଅଧିକାଂଶ ପ୍ରଶଂସକଙ୍କୁ ଲାଗିଥିଲା କି ସେ ଦୂରେଇ ରହିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଭାସଙ୍କ ଅସ୍ତ୍ରୋପଚାର ବିଷୟରେ ଜାଣିବା ପରେ ତାଙ୍କ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। Bureau report, rising Odisha.